ଘୋର ଅବ୍ୟବସ୍ଥା ଭିତରେ ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ପଞ୍ଚାୟତ ସମିତି ବୈଠକ ସମାପ୍ତ ହୋଇଛି। କିଛି ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଆଜି ହେବାକୁ ଥିବା ସମିତି ବୈଠକରେ କାହା କଥା କାହାକୁ ଶୁଭାଯାଉନଥିଲା। ଡାକବାଜି ଯନ୍ତ୍ରର ମଧ୍ୟ ବ୍ୟବସ୍ଥା ନଥିଲା। କରେଣ୍ଟ ମଧ୍ୟ ଯିବା ଆସିବା ହେଉଥିବା ଫଳରେ ଫୋନ୍ଗୁଡ଼ିକ ମଧ୍ୟ ବନ୍ଦ କରିଦେଇଥିଲେ, ଯାହାଫଳରେ ଗରମ ଓ ଗୁଳୁଗୁଳିରେ ଅତିଷ୍ଠ ହୋଇଯାଇଥିଲେ ସମିତି ସଭ୍ୟା ଓ ସଭ୍ୟମାନେ। ପୋଲିସ ବିଭାଗ ତରଫରୁ ମାତ୍ର ଜଣେ କର୍ମଚାରୀ ଥିଲାବେଳେ ବାହାରୁ ଲୋକମାନେ ବାରମ୍ବାର ସମିତି ବୈଠକ ଗୃହକୁ ପଶି ଆସି ହୋ ହଲ୍ଲା କରୁଥିଲେ ଓ ବହୁ କଷ୍ଟରେ ଲୋକଙ୍କୁ ବାହାରକୁ ପଠାଯାଇଥିଲା। ସମିତି ବୈଠକରେ ମଧ୍ୟ କୌଣସି ପୋଷ୍ଟର ଲାଗିନଥିବାର ଦେଖିବାକୁ ମିଳିଥିଲା। ନିୟମ ଅନୁଯାୟୀ ସମସ୍ତ ବିଭାଗର ସରକାରୀ କର୍ମଚାରୀ ରହି ଅଭିଯୋଗ ଶୁଣିବାର ଥିଲେ ମଧ୍ୟ ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ନଥିବାରୁ ସେମାନଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମିତି ସଭ୍ୟମାନେ ଓ ଲୋକସଭା ସାଂସଦ ପ୍ରତିନିଧି ସଦାନନ୍ଦ ନାୟକ ଅଭିଯୋଗ କରିଥିଲେ। ଉକ୍ତ ବୈଠକରେ କିଛି ସମୟ ପରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଓ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ବୈଠକ ଶେଷ ହେବା ପୂର୍ବରୁ ଚାଲି ଯାଇଥିଲେ। ଆଜିର ବୈଠକରେ କାଶୀପୁର ବ୍ଲକର 24ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ନିଜ ଅଞ୍ଚଳର ସମସ୍ୟାଗୁଡ଼ିକ ଅବଗତ କରାଇଥିଲେ। କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ କର, କାଶୀପୁର ପଞ୍ଚାୟତ ସମିତି chairman Kantheswar Majhi, vice chairman Kuni Majhi ଆଜିର ବୈଠକ ପରିଚାଳନା କରିଥିଲେ ଏବଂ କୃଷି ବିଭାଗ, ହର୍ଟିକଲଚର ବିଭାଗ, ଶିଶୁ ବିକାଶ ବିଭାଗ ଏବଂ ୱାଟରସେଡ୍ ବିଭାଗ ଅଧିକାରୀମାନେ ମଧ୍ୟ ବୈଠକ ସମାପ୍ତ ପୂର୍ବରୁ ଚାଲି ଯାଇଥିଲେ। ଆଲୋଚନାର ବିଷୟ ହେଲା, ସ୍ୱତନ୍ତ୍ର ମାଇକ୍ ସେଟ୍ ଥାଇ ମଧ୍ୟ ବାଜି ନଥିଲା, ଇଲେକ୍ଟ୍ରିକ୍ ଥାଇ ମଧ୍ୟ ଫ୍ୟାନ୍ ବନ୍ଦ କରାଯାଉଥିଲା। ଦିନ ଦ୍ୱିପହର ଟାଣୁଆ ଖରାରେ ସମିତି ସଭ୍ୟ ଓ ସରପଞ୍ଚଙ୍କ ପାଇଁ ବାହାରେ ଖାଇବାର ବ୍ୟବସ୍ଥା ହୋଇଥିଲା। ସ୍ୱୟଂ ବ୍ଲକ ଚେୟାରମ୍ୟାନଙ୍କୁ ମଧ୍ୟ ଏହିଭଳି ଅପମାନ ସହ୍ୟ କରିବାର ଦେଖିବାକୁ ମିଳିଥିଲା।
ମୁଁ କାଶୀପୁର ବ୍ଲକ MP representative ଏବଂ ଜଣେ ଆଇନଜୀବୀ। ମୁଁ ପୂର୍ବରୁ ମଧ୍ୟ MP ସାର୍ଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ଅଛି ଏଇ 3 ବର୍ଷ ହେଲା। ଆଗରୁ MLAଙ୍କର ଥିଲି। ଲୋକଙ୍କର ସେବା କରିବା ମନୋବୃତ୍ତି ଅଛି। ଲୋକଙ୍କ ସମସ୍ୟା ସହିତ ଆମେ ରହିଛୁ। ତେଣୁ ଆମର ଉପର କଞ୍ଜାକଣା, ବାସଙ୍ଗମାଳି ଏବଂ ଝାଡ଼ବନ୍ଧମାଳିରେ ଟୋଟାଲି ପାଣିର ବ୍ୟବସ୍ଥା ନାହିଁ। ସେଠିରେ ପାଣି ବ୍ୟବସ୍ଥା କରିବା ପାଇଁ କହିଲି ଏବଂ ଅନ୍ୟ କାଶୀପୁର ବ୍ଲକର ଯେଉଁ ଦୂର ଦୂରାନ୍ତରେ ପାଣିର ବ୍ୟବସ୍ଥା ନାହିଁ, ଟ୍ୟୁବୱେଲ୍ ଗୁଡ଼ାକ କାର୍ଯ୍ୟକାରୀ ହେଉନାହିଁ।
ଆଜିର ସମିତି ମିଟିଂ କାର୍ଯ୍ୟକ୍ରମରେ ଯେ ଆମର ଚାରିଟା ଇଏକୁ ନେଇକି ହେଇଥିଲା: ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଗମନାଗମନ ଏଗୁଡ଼ାକ। ଆଉ ସେଥିରେ ଆମର ଜଳ ବିଷୟ ତ ନେକ୍ସଟ ଆମର ମେଗା ପ୍ରୋଜେକ୍ଟ ଆସୁଛି, ତ ସେଇଟା ତ ହେବ। ସେଥି ଭିତରେ ଆମର ଜଳ ସମସ୍ୟା କେମିତି ଦୂର ହୁଏ, ମାନେ ଏମର୍ଜେନ୍ସି ପାଇଁ ସେଇଟା ପଦକ୍ଷେପ ନିଆହେଇଛି। ଆଉ ମାନେ ଆମର ସ୍ଥାୟୀ କମିଟି ଗୋଟେ ଗଠନ ହେଇଛି ପରିଚାଳନା।
ଠିକ୍ ଅଛି ସାର୍, ଆଜି ମିଟିଂ କ'ଣ କ'ଣ ଥିଲା ସାର୍ କହିବେ, ଆଉ କେଉଁ କେଉଁ ଡିପାର୍ଟମେଣ୍ଟ ଆସିଥିଲେ ସାର୍, କେଉଁ କେଉଁ ଡିପାର୍ଟମେଣ୍ଟ ରହିବା କଥା ଏଇଠି ସାର୍?
ଆଜି ତ ଏଇଟା ନୂତନ ନିର୍ବାଚିତ ପ୍ରତିନିଧିମାନଙ୍କର ପ୍ରଥମ ବୈଠକ ଥିଲା, ପଞ୍ଚାୟତ ସମିତି ବୈଠକ। ଏଥିରେ ଆମେ ବିଭିନ୍ନ ଇସ୍ୟୁ ବିଷୟରେ ଡିସ୍କସନ୍ କରିଛୁ। ଆମର ମୁଖ୍ୟତଃ ଫୋକସ୍ ରହିଛି ଆଜିକାଲି ଯେହେତୁ ଖରାଦିନ ପାଣି ସମସ୍ୟା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ ତଥା ସଙ୍ଗେ ସଙ୍ଗେ ଡେଭଲପମେଣ୍ଟ ବା ଉନ୍ନୟନମୂଳକ କାର୍ଯ୍ୟକ୍ରମ ପ୍ରତି ନିଶ୍ଚିତ ଭାବରେ ଫୋକସ୍ ରହିଛି। ଆଜି ଡିସ୍କସନ୍ ବି ହେଇଛି ସେ ବିଷୟରେ। ଆମେ ଆଗକୁ ନିଶ୍ଚୟ କାମ ଆଗେଇ ନେବୁ। ପ୍ରାୟ ଡିପାର୍ଟମେଣ୍ଟ ସବୁ ଆସିଥିଲେ, ଗୋଟିଏ ଦୁଇଟା ଡିପାର୍ଟମେଣ୍ଟ ଆସିନାହାନ୍ତି। ତାଙ୍କୁ ଆମେ ଦେଖିବୁ, ତାଙ୍କ ରେଜୁଲେସନ୍ କରିଛୁ, ତାଙ୍କୁ ତାଗିଦ କରିବୁ, ବିହିତ ପଦକ୍ଷେପ ତାଙ୍କ ବିରୁଦ୍ଧରେ ନେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।